ଯେତେବେଳେ ଆପଣ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିବେ, ମନ୍ଦିର ଚାରିପଟେ ଯଦି ବୁଲିଥିବେ, ଆପଣଙ୍କୁ କିଛି ଛୋଟ ଛୋଟ ଜଳାଶୟ, ୱାଟର ଟ୍ୟାଙ୍କ ଦେଖିବାକୁ ମିଳିବ। ଅନେକ ଭାବୁଥିବେ କି କେବଳ ଗୋଡ଼ ହାତ ଧୋଇକି ମନ୍ଦିରକୁ ଯିବା ପାଇଁ ଇଏ ୱାଟର ଟ୍ୟାଙ୍କ ବା ଜଳାଶୟର ବ୍ୟବସ୍ଥାଟି ଥିଲା, କିନ୍ତୁ ତା ପଛରେ ଅନେକ କାରଣ ରହିଛି। ଯେତେବେଳେ ମନ୍ଦିର ନିର୍ମାଣ କରାଯାଇଥିଲା, ଯେତେବେଳେ ମନ୍ଦିରକୁ ନିର୍ମାଣ କରିବା ପାଇଁ ଯେଉଁ ଯେଉଁ ସବୁ ଶିଳ୍ପୀ କାରିଗର ଲାଗିଥିଲେ, ଏଇ ପୋଖରୀ ବା ଛୋଟ ଛୋଟ ୱାଟର ଟ୍ୟାଙ୍କ ବା ଜଳାଶୟ ବନେଇଥିଲେ। କାହିଁକି ବନେଇଥିଲେ ତା ହୁଏତ ଅନେକ ଜାଣିନଥିବେ, କିନ୍ତୁ ତାହାର ଅସଲ ରହସ୍ୟ ବୁଝିବା ଐତିହ୍ୟ ଗବେଷକ ଅନିଲ ଧୀଙ୍କ ସାଙ୍ଗରୁ। ଅନିଲ ଧୀର ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଜଳାଶୟ, ପୋଖରୀ, ୱାଟର ଟ୍ୟାଙ୍କ କଥା ଆମେ କହୁଛୁ, ୟାକୁ ନେଇକି ଅନେକ କଥା ଆସେ କି କାହିଁକି ସାଧାରଣତଃ ଭାବନ୍ତି କି ଏଠି ଗାଧେଇବା, ତାପରେ ପଳେଇବା।
ଏଇଟା ଗୋଟେ ଡେକୋରେଟିଭ୍ ଫିଚର ନାହିଁ, ଗୋଟେ ଟେମ୍ପଲ୍ ଟ୍ୟାଙ୍କ। ଆମେ ତାକୁ ଟେମ୍ପଲ୍ ଟ୍ୟାଙ୍କ କହିବୁ କାହିଁକି ମନ୍ଦିର ପାଖରେ ଥିଲେ। ଆର ମଲ୍ଟି ଡାଇମେନସନାଲ ରୋଲ୍ ଥିଲା ଆଜ୍ଞା। ତାକୁ ବହୁତ ବିଭିନ୍ନ ତାକୁ ଆଧ୍ୟାତ୍ମିକ ରୂପରେ ଦେଖିପାରିବେ, ରୂପରେ ତାକୁ ଦେଖିପାରିବେ, ମନ୍ଦିର ନୀତିକର୍ମ ସାଙ୍ଗରେ ଜଡ଼ିତ ଅଛି। କିନ୍ତୁ ଆମେ ତାକୁ ଗୋଟେ ଆର୍କିଟେକ୍ଚରାଲ ଭ୍ୟୁ ପଏଣ୍ଟ, ଗୋଟେ ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ମନ୍ଦିରର ଭ୍ୟୁ ପଏଣ୍ଟର ବି ଦେଖୁ। ଆମର ଯେତିକି ମନ୍ଦିର ଅଛି ଆଜ୍ଞା, ସବୁ ବଡ଼ ବଡ଼ ପଥର, ଓଜନିଆ ପଥର, ତାର ଯେଉଁ ଅଁଳା, ଯେଉଁ ତାର ମସ୍ତକ ମଲ୍ଟି ଟନ୍, 5 ଟନ୍, 10 ଟନ୍। ଆମ ମନ୍ଦିର କେଉଁ ଚୂନ ସୁର୍ଖୀରେ ତିଆରି ହେଇନି ଆଜ୍ଞା। ଆମ ମନ୍ଦିର ପଥର ଉପରେ ପଥର, ତାକୁ ଇଂଲିଶରେ କହିବେ ସିୟର ଗ୍ରେଭିଟି, ଗ୍ରେଭିଟିରେ ଅଛି। ତାକୁ ଗ୍ରାଉଣ୍ଡ ଷ୍ଟେବିଲିଟି ବହୁତ ଦରକାର। ଆଉ ଗ୍ରାଉଣ୍ଡ ଷ୍ଟେବିଲିଟି ଯାହା ତଳ ମାଟିର ଆମର ଯେଉଁ ଭୂତଳ ଷ୍ଟେବିଲିଟି, ସେଇଟା ଗ୍ରାଉଣ୍ଡ ୱାଟରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ଇଏ ଯେତିକି ୱାଟର ଟ୍ୟାଙ୍କ ହେଇଥିଲା, ଯେତିକି ମନ୍ଦିର ପାଖରେ ୱାଟର ଟ୍ୟାଙ୍କ ଥିଲା, ଏଇଟା ଥିଲା to maintain the ground water level. ଆମ ତଳ ଯେଉଁ ଗ୍ରାଉଣ୍ଡ ୱାଟର ଲେଭେଲଟା, ସେ ସଏଲ୍କୁ ଷ୍ଟେବଲ୍ ରଖିବ, ସବ୍ ସଏଲ୍କୁ ଷ୍ଟେବଲ୍ ରଖିବ। କାହିଁକି ମନ୍ଦିର ବହୁତ ଓଜନ ଆଜ୍ଞା, ଗୋଟେ ଗୋଟେ ମନ୍ଦିରର 1000 ଟନ୍, 2000 ଟନ୍ ଓଜନ ବି ଅଛି ଆଜ୍ଞା। ବଡ଼ ବଡ଼ ପଥର, ଏତେ ବର୍ଷ ତାଙ୍କର ଫାଉଣ୍ଡେସନ୍ କ'ଣ ଆମେ ଜାଣିନୁ, ସେ ତାଙ୍କର ସୋ ସେ ମୁଁ ତାର ସାଇଣ୍ଟିଫିକ୍ ୱେରେ କହୁଛି ଆଜ୍ଞା। ଦ୍ୱିତୀୟ କଥା, ତାର ସ୍ପିରିଚୁଆଲିଟି କନେକ୍ଟ ଥିଲା। ଏଇ ପାଣିର ମଲ୍ଟି ଡାଇମେନସନାଲ ଏମିତି ଥିଲା, ବହୁତ ଲୋକ ଆସୁଥିଲେ, ଏ ପାଣିଟା ଗାଧୋଇବା ପାଇଁ ୟୁଜ୍ ହେଉଥିଲା, ପିଇବା ପାଇଁ ୟୁଜ୍ ହେଉଥିଲା, ମନ୍ଦିରରେ ଯେଉଁ ଠାକୁରଙ୍କ ନୀତିକର୍ମ ପାଇଁ ୟୁଜ୍ ହେଉଥିଲା। ଗୋଟେ ଗୋଟେ ଜାଗାରେ ଗୋଟେ ଅଲଗା ଇନଲେଟ୍ ଥିଲା, ଯେଉଁଟା ମେନ୍ ସୋର୍ସ, ଏଠି ଭୋଗ ତିଆରି ପାଇଁ ବି ୟୁଜ୍ ହେଉଥିଲା। ଗୁଆଝର ଗୋଟେ ଭଲ example. Guajhar is a very nice example, କେମିତି କମ୍ୟୁନିଟି ଷ୍ଟେକ୍ ହୋଲ୍ଡର ମ୍ୟାନେଜ୍ କରିଛନ୍ତି। ଗୁଆଝର ଭଲ କାହିଁ ଅଛି? ଏଥିରେ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟରେନ୍ସ ନାହିଁ। ଗୁଆଝର କାହିଁ ଭଲ ଅଛି? ଯେଉଁ ଲୋକ ତାକୁ ବ୍ୟବହାର କରୁଛନ୍ତି, ତାର ଭଲ ମନ୍ଦ କରୁଛନ୍ତି। ତାପରେ ବି ଇମ୍ପ୍ରୁଭମେଣ୍ଟ ଦରକାର। ମୁଁ କହୁନି ଏଇଟା ପୁରା 100% ଇଏ ଅଛି, କିନ୍ତୁ ରିଲେଟିଭଲି ଯଦି ଆମେ ସବୁ ଟ୍ୟାଙ୍କକୁ କମ୍ପେୟାର କରିବା, ଗୁଆଝର ତା ଭିତରୁ ଆଜି ଡେଟ୍ରେ ୱାନ୍ ଅଫ୍ the, ତାକୁ ସେକ୍ରେଡ଼ ବି କହିପାରିବେ, ଟିକେ ପ୍ୟୁରିଫିକେସନ୍ ଲେଭେଲ୍ ବି ତାର ହାଇ ଅଛି। ଏଇଟା ଗୋଟେ ଏକ୍ଜାମ୍ପଲ୍। ଯଦି ଲୋକମାନେ ଚାହିଁବେ, ସେ ଭଲ ରଖିପାରିବେ।
ବାସ୍ ପ୍ରୟାସର ଆବଶ୍ୟକତା ରହିଛି। ପ୍ରୟାସ ହେଲେ ଅନେକ ପରିବର୍ତ୍ତନ ଆସିବ, ସମାଧାନ ମଧ୍ୟ ହେବ। ୱାଟର ଟ୍ୟାଙ୍କ ମଧ୍ୟରୁ ଗୁଆଝର ଟିକେ ଭଲ ଅଛି, ଯେଉଁଠି ଲୋକ ଗାଧେଇ ପାରିବେ। ଆଜ୍ଞା, ଏହା ଲ୍ୟାବ୍ରେ ମଧ୍ୟ ପରୀକ୍ଷା ହେଲା, ଯାହା ଆନିସାଙ୍କ ବହିରେ ମଧ୍ୟ ରହିଛି। କେମିତି ଇଏ ପରିଷ୍କାର ଏତେ କେମିତି ରହିଛି ଗୁଆଝର?
ପ୍ରଥମେ ଆନିସା ସ୍ୱାଇଁକି ମୁଁ ଧନ୍ୟବାଦ ଦେବି। ଆମ ଓଡ଼ିଆ ଝିଅ ଆମେରିକା ରହି ରିସର୍ଚ୍ଚ କରି ସେ ଆସି ଭୁବନେଶ୍ୱର 40 50ଟା ଭଳିଆ ପୋଖରୀକି ସର୍ଭେ କରି, ଷ୍ଟଡି କରି ଗଙ୍ଗା ଯମୁନା ଏବଂ ଗୁଆଝରକୁ ସିଲେକ୍ଟ କରିଛନ୍ତି। ୟାପରୁ ଗୋସାଗରେଶ୍ୱର ଆମର ଅଛି, କପିଳେଶ୍ୱର ଆମର ଅଛି, ଝରଣା, ଏଠି ଯେତେ ଗୁଡ଼ିଏ ପୁଷ୍କରଣୀ, କୁକୁଡ଼େଶ୍ୱର, ସବୁଗୁଡ଼ିକ ନଷ୍ଟ ହେଇଗଲାଣି। ବିନ୍ଦୁସାଗରଟା ଏକଦମ ନଷ୍ଟ ହେଇଗଲାଣି। ମୁଁ ମୋ ଜୀବନରେ ବିଧାୟକ ମନ୍ତ୍ରୀ ଥିଲାବେଳେ ଦୁଇଥର ତାକୁ ଶୁଖେଇଥିଲୁ, ପଙ୍କ କାଢ଼ିଥିଲୁ। ତାପରେ ସେ Japan government, German government, America government ଆଣିକି ଏଠି ଆଡପ୍ଟ କଲେ, କିଛି କାମ ଦେଲାନି।
କୋଉ ଟେକ୍ନୋଲୋଜି କାମ ଦଉନି?
କୋଉ ଟେକ୍ନୋଲୋଜି ପୁରା ଏକଦମ ନଷ୍ଟ ହେଇକି ବିନ୍ଦୁସାଗର ପଡ଼ିଛି। କେଦାର ଗୌରୀ ହେଉଛି ଆମର ପବିତ୍ର, ସାରା ୱାର୍ଲଡରେ ସେ ଫେମସ୍ ୱାଟର। ଏଠୁ ଆମେରିକା ଯାଉଥିଲା ପାଣି, ଲୋକ ଭଡ଼ା ପ୍ଲେନ୍ରେ ନେଉଥିଲେ, କଲିକତା ଯାଉଥିଲା, ବମ୍ବେ ଯାଉଥିଲା। ସେ ପୁଷ୍କରିଣୀ ଏକଦମ ନଷ୍ଟ ହେଇକିରି ପୋକ ଖାଲି ସାଲୁବାଲୁ।